ଦେଖ, ଏମିତି ରୋଡ଼ ବିଲ ହେଲା, ବେଙ୍ଗ ମୁତିଲେ ଏଠି ପାଣି। କ'ଣ କରିବ ଭାଇ? ଟିକେ ଲୋକ ବର୍ଷା ହେଲେ ଦେଖ କେତେ ପାଣି। ଆଉ ଏଠି କହିହେବନି କି ବାଟ। ବେଙ୍ଗ ମୁତିଲେ ପାଣି, ଟିକେ ଲୋକ ବର୍ଷା ହେଲେ ପାଣି। କ'ଣ କହିବ?
ଆଜି ରନିଂରେ ଯାଇପାରିଲିନି। ଏବେ ଫସଲ ତୋଳା ହେବ, ସେଥିପାଇଁ ଫସଲ ତୋଳାକୁ ବାହାରି ପଡ଼ିଲି। ଚାଲ ଯିବା, ବିଲଟା ଦେଖା ହେବ। ଡାଇରେକ୍ଟ ଯାଇ ଫସଲ ତୋଳା ହେବ। ଚାଲ, ବିଲ ପାଖରେ ଦେଖା ଦେଖି। ଏବେ ଆଉ କିଛି କରିହେବନି। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଏବେ ଫସଲ ତୋଳାକୁ ଆସିଛି, ଫସଲ ତୋଳା ହେବ। ଚାଲ, ଫୁଲ ଆଉ ପୋଟଳ ଦୁଇଟାକୁ ତୋଳିଦେବା ମିଶିକି। ଧାନ ଗୁରା ପୁରା ବାହାରିଗଲାଣି ଏଠି। ଧାନ ଗୁରା ସବୁ ପୁରା ଥୋଡ଼ ବାହାରି ପଡ଼ିଲାଣି ଏଠି। ଆମର ତ ସେଠି ପୁରା ପାଚିଲା ଉପରେ ହେଲାଣି। ଆମ ଧାନଟା ଯେତେ ଅଛି ସେ ପାଚିଲା ଉପରେ ହେଲାଣି। ଏଠି ଧାନ ଗୁରା ବାହାରି ପଡ଼ିଲାଣି ଏକରେ ଏଗୁଡ଼ା ସବୁ। ଏବେ ବିଲ ଶୁଖି ଶୁଖି ଆସିବ, ଧାନ ଇଆଡ଼େ ପାଚି ପାଚି ଆସିବ। ବିଲର ଦୃଶ୍ୟଟା କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି। ଆପଣମାନେ କେମିତି ଲାଗୁଛି କୁହନ୍ତୁ? ସମସ୍ତେ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ଚାଷ ଜମି, ଚାଷ ଯିଏ କରିଛି ସେ ଜାଣିଛି। ଏଇ ଧାନଟା ଆମର ପୁରା ପାଚିଗଲାଣି ଏଠି। ମାନେ ବିଲ କାଦୁଅ ଅଛି କିନ୍ତୁ ପାଚିଗଲାଣି। ଏଇଟା ହାତରେ କଟା ହେବ, ମେସିନ୍ କଟା ହେବନି, ଏଇଟା ହାତରେ ହିଁ କଟା ହେବ। କେଡ଼େ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ପୁରା। ଯାହା ହଉ। ଗୋଡ଼ ଗଳି ଯାଉଛି ପୁରା କାଦୁଅରେ। ପାଣି ଅଳ୍ପ ଅଳ୍ପ ଅଛି ବିଲରେ, ଏବେ ଶୁଖି ଶୁଖି ଆସିଲାଣି। ବର୍ଷା ଆଉ ନାହିଁ ଏମିତି, ତେଣୁକରି ସେଥିପାଇଁ ଧାନ ବିଲ ଶୁଖିବ ତ ଧାନ ସେତେ ଶୀଘ୍ର ପାଚିବ। ଏପଟେ ବିଲରେ ବି ଧାନ ପାଚିଗଲା, ବାହାରିଲା କଣ୍ଟାଟା ଲାଗିଗଲା। ଟମାଟୋ ଲାଗିବ। କ'ଣ ଫୁଲ ତୋଳିଦେବା? ହଁ, ଗେଣ୍ଡୁ ଫୁଲ ତୋଳା ଚାଲିବ ଏବେ। ଦା କୋଉଠି ରେ? ତୋଳିଛୁ ତ ଅଧା, କ'ଣ ତୋଳିଛୁ? ଦାଟା କେଉଁଠି ଥୁଆ ଅଛି? ଫୁଲ ତ ତୋଳା ହେବ, ଦାରେ ସେଟା କଟା ହେବ, ନହେଲେ ହେବନି। ଦାଟା କେଉଁଠି ଥୁଆ ଅଛି? କେଉଁଠି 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 ଖୋଜି ପାରୁନି ଦା। ଏଠି ତ କେଉଁଠି ଦା ନାହିଁ, ଏଠି ଦା ନାହିଁ। ସବୁ ଫୁଲ ତୋଳିଦେବା, ତୋଳିକି ନେଇକି ଦେବାକୁ ପଡ଼ିବ। ସେ ପୋଟଳ ସାନ ଭାଇ ତୋଳୁଛି, ମୁଁ ମୋର ଫୁଲ ତୋଳିବି। ଫୁଲ ତୋଳିକି ନେଇ ଦେବା। ଆଉ ଫସଲ କିଆରି ସାଇଡ଼୍ରେ ଆମର ଲାଗିଥିଲା ଫୁଲ ଗୁରା, ଗେଣ୍ଡୁ ଫୁଲ। ଭଲ ଫୁଲ କିନ୍ତୁ ଫୁଟିଛି। ମାନେ ସାଇଡ଼୍ ସାଇଡ଼୍ ଲଗେଇ ଦେଇଥିଲୁ, ଯେଉଁଥିରେ କି ବଢ଼ିଆ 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 ଫୁଲ ଫୁଟିଛି। ମଣ୍ଡା ଗେଣ୍ଡୁ ଗୁରା ବଢ଼ିଆ ଫୁଲ ଫୁଟିଛି ପୁରା। ଦାରେ କାଟିବା ପାଇଁ ହିଁ ଖୋଜୁଥିଲି, କିନ୍ତୁ ଦା ପାଇଲିନି। ଗୋଟେ ଛୋଟ କଇଁଚିଟା ପାଇଗଲି, ସେଥିରେ ବଢ଼ିଆରେ ପୁରା ଫୁଲ କାଟି ହେଇଯାଉଛି। ଫୁଲ କାଟିକି ତୋଳି ସାରିଲାଣି ଏତେ। ଏପଟ କର ଅଛି, ପୁଣି ସେପଟ କରରେ ବି ଅଛି ଆହୁରି, ସେଗୁଡ଼ା ବି ତୋଳିବାକୁ ପଡ଼ିବ। ସବୁ ଫୁଲ ନ ତୋଳିଲେ ହେବନି। ସେପଟେ ସାନ ଭାଇ ତୋଳୁଛି, ମୁଁ ଏପଟେ ମୋର ତୋଳୁଛି। ଗଛରା ଏଇ ବର୍ଷା ମଝିରେ ହେଲା, ସେ ଗଛରା ସବୁ ଭାଙ୍ଗି ପଡ଼ିଲା। ମାନେ ତଳେ ଶୋଇ ହିଁ ପଡ଼ିଛି ଗଛରା, ବହୁତ ବହୁତ ଗଛ ଶୋଇ ପଡ଼ିଛି। ଆଉ ତାକୁ ଟେକିଲା ମାତ୍ରେ ସେ ପୁଣି ଯେଉଁ ଫୁଲ, ମାନେ ତା'ର ପାଖୁଡ଼ାରେ ଏତେ ନରମ, ଟକ୍ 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 ଭାଙ୍ଗି ଯାଉଛି। ଏପଟ ଫୁଲ ତୋଳିଲା, ଏଇଠି ପୁରା ତଳେ ଦୁଇ ତିନିଟା ଗଛ ପୁରା ପୁରା ଶୋଇପଡ଼ିଛି। ତାକୁ ଉଠିଲା ଆସିକି ସବୁ ଯାକ କଢ଼ରା ବି ଶୋଇପଡ଼ିଛି। ଏଇଟା ଗୋଟେ ଏତକ ରହିଥିଲା, ଏତକ ସବୁ ଫୁଲ ତୋଳା ହେଇଗଲା। ସାଇଡ଼୍ରେ ଆମର ପୋଟଳ ଗଛ ଲାଗିଛି, ଦେଖନ୍ତୁ ପୁରା ପୋଟଳ ଲାଗିଛି।
ସାନ ଭାଇ ସେ ପୋଟଳ ତୋଳୁଛି, ମୁଁ ଏପଟେ ମୋର ଫୁଲ ତୋଳୁଛି। ବାହାରୁଛି 8-10 କିଲୋ ଫୁଲ ବାହାରୁଛି। ସାଇଡ଼ରେ ଲଗା ହେଇଥିଲା, ହେଲେ ଫୁଲ ବାହାରିଲା। କେମିତି ଲାଗୁଛି ଆମ ଗେଣ୍ଡୁ ଫୁଲ ଦେଖନ୍ତୁ, କମେଣ୍ଟ କରି ନିଶ୍ଚୟ ଜଣାଇବେ ଭଲ ଲାଗୁଥିଲେ। ଏବେ ଫୁଲ ତୋଳା ଶେଷ, ନେଇକି ଏବେ ଯିବା। କାଙ୍କଣରା ଦୁଇଟା ଥିଲା, କାଙ୍କଣରା ତୋଳିଦେବା। କାଙ୍କଣ ଗଛ ସେପଟେ ପଟରେ ଲାଗିଛି, ଭାଡ଼ି ଲାଗିଛି, ଭାଡ଼ି ଥିଲା। ଏଠି ଏପଟେ ଲାଗିଥିଲା କଲରା, ଏ କଲରା ସାଇଡ଼ରେ ଦୁଇ ଚାରିଟା ଗଛ ଲାଗିଥିଲା, ତାର ଦେହରେ ସେଇ କାଙ୍କଣ ସବୁ ଫଳିଛି। ଏଥିରେ ମୁଁ ଛିଣ୍ଡେଇକି ନେଇଯିବି। ଏବେ ତୋଳା ତୋଳି ସବୁ ସରିଲା, ଏବେ ଯିବା ଘରକୁ। ସରିଲା, ଘରକୁ ଯିବା ଏବେ। ସବୁ ତୋଳା ତୋଳି ଶେଷ। ବିଲରେ ଧାନରା ପାଚିଲା ପରେ କେମିତି ଲାଗେ, ବହୁତ ବଢ଼ିଆ ଲାଗୁଛି ବିଲ ଦେଖ, ପୁରା କେମିତି ମସ୍ତ ଲାଗୁଛି ପୁରା। ବିଲରେ ଅଳ୍ପ ଅଳ୍ପ ପାଣି ରହୁଛି। ଏବେ ଧାନ ପାଚିଲା ଟାଇମ୍ ହେଲାଣି, ବଢ଼ିଆ ଲାଗୁଛି ପୁରା। ଚାରିଆଡ଼େ ପୁରା ସୁନସାନ, ଚଢ଼େଇର ରାବ, ଏତେ ସୁନ୍ଦର ଲାଗୁଛି କହିଲେ ନ ସରେ। ଦେଖ, ଇଏ ପୁରା ଏବେ କଲର୍ ଗୁଡ଼ା ଦେଖାହେଉଛି, ପୁରା ଟୋଟାଲ୍ ପାଚିଲା ପରେ ଆଉ ମସ୍ତ ଲାଗିବ, ୟାଠୁ ଆହୁରି କଲରଫୁଲ୍ ଲାଗିବ ପୁରା। ବିଲ ଦେଖନ୍ତୁ, ପୁରା ଟିକେ ଟିକେ କାଦୁଅ ଅଛି, ମାନେ ଗୋଟେ ଗୋଟେ ଜାଗାରେ ପାଣି, ଗୋଟେ ଗୋଟେ ଜାଗାରେ କାଦୁଅ ଅଛି। ଟୋଟାଲ୍ ଭଲ କି ଶୁଖିନି। ଆଉ ଶୁଖିଗଲା ପରେ ବଢ଼ିଆ ହେବ, ଧାନ ସବୁର କଟା ହେବ ନା। ଯେତେ ବିଲ ଶୁଖିବ ସେତେ ଧାନ ପାଚିବ, ଶୀଘ୍ର ଶୀଘ୍ର ପାଚିବ। ଦେଖ, ଚାରି ସାଇଡ଼୍ଟା ଦେଖ କେମିତି ଲାଗୁଛି, ଭିଉଟା ମସ୍ତ। ଏଇ ବଣରେ ଜଙ୍ଗଲରେ ଯେଉଁ ଫୁଲ ଗୁରା ଅଛି, ବଢ଼ିଆ ଲାଗୁଛି। ଯେ ଘାସ ଫାସରେ ଫୁଲ ଗୁରା କେମିତି ଲାଗୁଛି ଦେଖନ୍ତୁ।
ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ
ମସ୍ତ ଲାଗୁଛି ଫୁଲ, ଇଏ ବି ଫୁଲ ଗୁରା ବି ବଢ଼ିଆ ଲାଗୁଛି। ମାନେ ବଣ ମଲ୍ଲି ଯେମିତି କଥା ନାହିଁ, ସେଇ ଟାଇପ୍ର। ତଳେ ତଳେ ସରିଲା, ଏବେ ସବୁ କାମ ଶେଷ, ନେଇକି ଯିବା ସବୁ, ତାକୁ ରେଡ଼ି କରିକି ଦେଇଦେବା ସାନ ଭାଇକି, ସେ ତାର ନେଇକି କୁଆଡ଼େ ଯିବ। ଖରା ବି ଟିକେ ହେଇଗଲାଣି, ଡେରି ବି ଆଜି ବହୁତ ଡେରି ହେଇଗଲା। ଚଞ୍ଚଳ ଟିକେ ଯାଇଥିଲେ ନା, ଟିକେ ଡେରି ବି ହେଇଗଲାଣି। ଯାହା ସବୁ ତ ଶେଷ, ତଳା ତଳି ଶେଷ, ଯିବା ଆଉ। ଚାଲ ଗାଡ଼ି ପାଖକୁ ଯିବା। ଜେରକ୍ସ ଦୋକାନକୁ ଆସିଥିଲି ଗୋଟେ ଡକୁମେଣ୍ଟ ଜେରକ୍ସ କରିବା ପାଇଁ। ଏ ବସିକି ଜେରକ୍ସ କରୁଛି ଏଠି। ତାଙ୍କ ଜେରକ୍ସ କରୁଛନ୍ତି, ମେଲ୍ ଦେଇଦେଇଛି ତାଙ୍କୁ, ଜେରକ୍ସ ସେ କରୁଛନ୍ତି। ଜେରକ୍ସ କରିସାରିଲା ପରେ ନେଇକି ଯିବ। ଚାଲିଛି ଆମର ଜେରକ୍ସ, ଜେରକ୍ସ ଆମର ଚାଲିଛି। ଜେରକ୍ସ ସବୁ कंप्लीट। अभी क्या चल रहा है काम आज?
प्राइमर चल रहा है सर।
प्राइमर चल रहा है। अच्छा, इधर प्राइमर हो रहा है ना? डेमो हाउस का प्राइमर हो रहा है ना?
हाँ।
ये जो काला काला वो देखते हैं, डबल डबल मार दो ना, ठीक हो जाएगा।
वो सूखने के बाद अच्छा लगेगा।
ये हो जाएगा, नहीं तो और डबल डबल मारोगे।
सूखने के बाद हो जाएगा। वो साइड।
और एक बार ये को कितना, एक कोट ना दो कोट लगेगा प्राइमर?
प्राइमर एक coat sir.
Double coat लगाने से थोड़ा और भी अच्छा दिखेगा ना, नहीं कि?
इसका ऊपर कलर होगा।
कलर होगा।
हाँ सर।
ये अभी तो प्राइमर हो गया डेमो हाउस हमारा जो ये प्राइमर खाली होके रहेगा ना, ये अभी खाली प्राइमर होगा। चलो, अब तुम मारो, मैं उधर जाता हूँ, क्या होता है देखिए। डेमो हाउस अभी प्राइमर ଚାଲିଛି, ଗୋଟେ ଗୋଟେ ପ୍ରାଇମର ହେଇକି ତାପରେ ବାକି କଲର୍ ଫଲର୍ ହେବ। ଏ ପ୍ରାଇମର ଚାଲିଛି ସବୁ। ମିସ୍ତ୍ରୀ, କ'ଣ ହେଉଛି? ଚାଲିଛି। ତାହେଲେ ବେଡ଼ରୁମ୍ଟା ପ୍ଲସ୍ ଏଇଟା ପଡ଼ିଗଲା ନା କି? ଆଉ କେଉଁଠି ସେପଟେ ଚାଲିଛି ନା କ'ଣ? ଚାରିତଲା। ଆଚ୍ଛା, ଏଇଟା ପୁରା ବହି ଲାଗିବ ଡ୍ରଇଂ ଡାଇନିଂ ବେଡ଼ରୁମ୍, ଏଇଟା ପୁରା ପଡ଼ିଗଲା ଏଟା ବି। ହଁ।
ଗୁରୁ ଗୋଟେ ମୂର୍ତ୍ତି ଆସିଛି।
କୋଉଠି?
ଗୁରୁ ଗୁରୁ।
ଗୁରୁ।
ହଁ, ତାର ଗୋଟେ ମୂର୍ତ୍ତି ଆସିଛି ନା।
ଆଚ୍ଛା।
ସେଟା ତାକୁ କରିବ।
ଆଦେହରେ ସିମେଣ୍ଟ ଦେଉଛ ନା ଘୋଡ଼ା?
ସିମେଣ୍ଟ ଦିଆ ହବ ନା, ସିମେଣ୍ଟ ନହେଲେ ଧରିବ କେମିତି?
ଧରିବନି ନାଇଁ କି?
ହଁ।
ଆଚ୍ଛା, ଚାରିତଲା ଚାଲିଛି, ଚାରି ଦେଖିଦେବା।
ପଇସାଟା କେବେ ମିଳିବ?
ହଁ, ମିଳିଲେ ନେବ। ଆଉ ଚାରିଟା ଏବେ କାମ ଚାଲିଛି। ଚାରିଟା ଦେଖିଦେବା ଟିକେ, ଟାଇଲ୍ସଟା ହେଉଛି। ସେ ରୁମ୍ଟା ଏଇଟା ଲାଗିଯାଇଛି ନାଇଁ କି? ଏଇଟା ଏବେ ଲାଗିବ ଏଇଠୁ ଇଆଡ଼ିକି। ବାଲକୋନିଟା ଅଲଗା ନା କି?
ବାଲକୋନି बाद।
ବାଲକୋନି ପଛରେ ଲାଗିବ। ଏଇଟା ଲାଗିଯାଇଛି ଡ୍ରଇଂଟା, ଡାଇନିଂ ନାଇଁ କି? ଡ୍ରଇଂ ଡାଇନିଂ ଲାଗିଯାଇଛି, ସେଇଟା ଲାଗିଯାଇଛି କାଲି।
ହଁ, ସେଟା।
ତାପରେ ଟିକେ ପାଣି ଫାଣି ଟିକେ ଛିଞ୍ଚାଛିଞ୍ଚି କରିଦେବା।
ପାଣି ଦିଆ।
ଏଇଟା ବେଡ଼ରୁମ୍ଟା ହେଇଯାଇଛି। ଆଉ ସେପଟେ ବାଲକୋନି ହେଇଯାଇଛି, ବାଲକୋନିଟା ପରେ ଲାଗିବ। ତା ଟାଇଲ୍ ଆସିନି, ତା ଟାଇଲ୍ ଆସି ଲାଗିବ। ଏପଟେ କ'ଣଟା ହେଉଛି ଦେଖିଦେବା। କ'ଣ ବାଲି ପକାଉଛ ନା କଟା ହେଉଛି? କଟା ହେଉଛି, ଡାଟା କଟା ହେଉଛି। ଆଚ୍ଛା, ଏପଟେ ଡାଟା କଟା ହେଉଛି। ଏ ବାଥରୁମ୍ଟା ପୁରା ଲାଗିଯାଇଛି, ବଢ଼ିଆ ଲାଗୁଛି ପୁରା। ୱାଓ, ବାଥରୁମ୍ଟା ପୁରା ମସ୍ତ ଲାଗୁଛି। ମଝିଟା ପୁରା ଡିପ୍ ଅଛି, ବଢ଼ିଆ ଲାଗୁଛି। ଖାଲି ଫ୍ଲୋର୍ଟା ହେଇଗଲା ପରେ ବଢ଼ିଆ ଲାଗିବ। ଫ୍ଲୋର୍ ହେଇଗଲା ପରେ ମସ୍ତ ଲାଗିବ। ୟା ପରେ ପୁରା ଗ୍ରାନାଇଟ୍ ପଡ଼ିବ। ୟା ପରେ ତାପରେ ଗ୍ରାନାଇଟ୍ ଆସିଯିବ। ଅଠାଟା ରଖିଦେଇକି ଛାଡ଼ିକି ପଳେଇବି। କିଣା ହେଇକି ଆଉଛି, ଫେବିକ୍ୱିକ୍, ଯେଉଁଠି ପାଇବ ସେଇଠି ଫୋପାଡ଼ି ପଳେଇବି। କ'ଣ କରିବି? ମିସ୍ତ୍ରୀକି ଦେଇଦେବା ଏଇଟା, ମିସ୍ତ୍ରୀ ଦେଇଦେବା, ସେ ତାର କରିବ। ପୁରା ଟିକେ ଆକାଶ ପୁରା ମେଘାଚ୍ଛନ୍ନ ଟିକେ ଅଛି ଏବେ। ମେଘ ମେଘ, ଖରା ହେଉଛି, ମେଘ ଉଠେଇଛି ସେପଟେ ଖରା ଟିକେ। ଶୀତ ଦିନ, ଥଣ୍ଡା ପାଗ ଆସିଲାଣି। ମାନେ କ'ଣ ଦେଖ, ଶଳା କାଚ ଭାଙ୍ଗି କ'ଣ କରିଛନ୍ତି ଏଠି। ଉପରକୁ ଆସି ଏଇ ପାଲା ଶଳା କରିଛନ୍ତି ସବୁ। ସୁଧା ଖାଇବା ଆଜି ମୋ ହାତରୁ। ଆଉ ଏମାନଙ୍କୁ ଯେତେ କହିଲେ ନାହିଁ ବୋଇଲେ ନାହିଁ, ମାନେ ଯେତେ ଯାହା କୁହ, ଶଳା କେବେ ହିଁ ମାନିବେନି, ସୁଧୁରିବେନି କେବେ। ତମେ ଶଳା ଯେଉଁଠି କାମ କରିବ ସେଇଠି ଶଳା ଇଏ କରିବ। ମାନେ ମଦ ଫଦ ପିଇକି ପୁରା ଛିଞ୍ଚତର କରିଦିଅନ୍ତି କାଚ ଫାଚ ପକେଇକି। ଦେଖିବି ଯାହାକୁ ତ ପିଟିବି ଧରିକି ଆଉ ଗୋଟେ ମିନିଟ୍ ଆଉ। ଏଇଟା ଶଳା ବାଜିଗଲେ ପିଲାରା ସବୁ ଅଛନ୍ତି ଲୋକରା। ଶଳା ତଳକୁ ଯିବା। କହୁଥିଲି ବର୍ଷା ହେଲା, ବର୍ଷା ଦେଖ କେମିତି ହେଉଛି। ବର୍ଷା ଉଠେଇଥିଲା, ବର୍ଷା ହିଁ ହେଲା। ଯିବି କେମିତି ଘରକୁ ଚିନ୍ତା ଲାଗୁଛି, ବର୍ଷା ହେଉଛି। ରୋଡ଼ ଦେଖ, ଏମିତି ରୋଡ଼ ଥିଲେ ହେଲା, ବେଙ୍ଗ ମୁତିଲେ ଏଠି ପାଣି। କ'ଣ କରିବ ଭାଇ? ଟିକେ ଲୋକ ଏବେ ବର୍ଷା ହେଲା, ଦେଖ କେତେ ପାଣି। ଆଉ ଏଠି କହିହେବନି କି ଭାଷା। ବେଙ୍ଗ ମୁତିଲେ ପାଣି, ଟିକେ ନାକୁ ବି ବର୍ଷା ହେଲା, କେମିତି ପାଣି, କ'ଣ କରାଯିବ? ଆମ ରୋଡ଼ ତ ସେଇଭଳିଆ, ଆଉ କାହାକୁ କ'ଣ କରାଯିବ? ଟିକେ ନାକୁ ବର୍ଷା ହେଲା, କେତେ ପାଣି ଏଠି। ଆଉ ବନ୍ଧ ରୋଡ଼ ତ ଯାହା ହେଇଥିବ ଛାଡ଼, ସେକୁ ନ କହିବା ହିଁ ଭଲ।